ନମସ୍କାର। ଆଜିର ଗୋଟେ ଶୁଭ ସକାଳକୁ ଆପଣମାନଙ୍କୁ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ସକାଳୁ ଏଠି ଦେଖନ୍ତୁ, ମୁଁ ଠାକୁରଙ୍କୁ ପୋଛାପୋଛି ଏଠି କରିଦେଲି। ପୋଛାପୋଛି କରିସାରିକି ଠାକୁରଙ୍କ ପାଇଁ ଏଠି ଦେଖନ୍ତୁ ଫୁଲ କିଛି ମୁଁ ତୋଳି ଦେଇଥିଲି। ଆଉ ବାବା ପାଠ କର, ଠାକୁରଙ୍କ ପାଇଁ ତୋଳି ଦେଇଥିଲି। ଆଉ ଏଇଠି ଠାକୁରଙ୍କର ଚନ୍ଦନ, ବାବାଙ୍କ ପାଇଁ କିଛି ମୁଁ ଚନ୍ଦନ ଘୋରି ଦେଇଥିଲି। ତ ଏଇଠି ଠାକୁରଙ୍କ ଚନ୍ଦନ ଘୋରିବା ମୋତେ ଭାରି ଭଲ ଲାଗେ। ତ ଏଇଠି ଘୋରିଛି। ଆଉ ଘୋରି ଘାରି ସାରିକି ତାପରେ ଠାକୁରଙ୍କୁ ଫୁଲ ସାଙ୍ଗର ଚନ୍ଦନ ଠାକୁରଙ୍କୁ ଦେଲି। ପ୍ରଥମେ ମା ଲକ୍ଷ୍ମୀଙ୍କୁ ଦେଲି, ତାପରେ ଆଉ ସବୁ ଠାକୁରମାନଙ୍କୁ ଦେଲି। ଆଉ ତ ଏଇଠି ତାପରେ ମୁଁ ଏଇଠି ଦେଖନ୍ତୁ ଫୁଲ ଦେଇ ସାରିଲା ପରେ ମାଆଙ୍କୁ ଏଇଠି ଅଲଗା ଠାକୁରମାନଙ୍କୁ ସବୁ ଚନ୍ଦନ ଫୁଲ ଦେନି। ତାପରେ ଧୂପ ବୁଲେଇ ଦେଲେ। ତାପରେ ଆରମ୍ଭ ହେଇଗଲା ମୋର ଚୁଲି ପୂଜା। ଚୁଲିକି ପ୍ରଥମେ ଲିପି ଦେଇଥିଲି। ତାପରେ ଏଇଠି ଦେଖନ୍ତୁ ମୁଁ ଝୋଟି ପକାଉଛି ଚୁଲିରେ। ଚୁଲି ସବୁ ଆମର ଦୁଇଟା ଯାକ ଚୁଲି ସବୁ ଏଥିରେ ସେଥିରେ ଝୋଟି ପକାଇଲି, ବଟ୍ ଗୋଟେ ଚୁଲି ପୂଜା ହୁଏ। ଆଜିର ଏଇ ଯେଉଁ ଚୁଲି ପୂଜାଟା ନାଗମାତାଙ୍କ ଉଦ୍ଦେଶ୍ୟରେ ହୁଏ। ତ ଏଇଠି ଦେଖନ୍ତୁ ଝୋଟି ଫୁଟି ସବୁ ଦେବା ଚାଲିଛି। ତ ଭଲସେ ମୁଁ ଯେମିତି ଭଲ ଦେଖାହେବ, ତ ସେଥିପାଇଁକା ଝୋଟି ଫୁଟି ସବୁ ଭଲିକି ଦେଇଦେଲି। ତ ବାପା ଏଠି ସକାଳୁ ଯାଇକି ନେଇ ଆସିଥିଲେ। ଏଠି ପିଢ଼ା ବି ଧୋଇ ଦେଇଥିଲି। ପିଢ଼ା ଧୋଇକି ତା ସାମ୍ନାରେ ଥୋଇ ଦେଇଥିଲି। ପିଢ଼ା ଉପରେ ବି ଝୋଟି ଦେଲି। ଆଉ ଏଠି ଡାଳ ଫାଳ ସବୁ ଯାଇକି ନେଇ ଆସିଥିଲେ, କଖାରୁ ଡାଳ, ଆହୁରି ବହୁତ ଗୁଡ଼ାକ ଡାଳ ସବୁ, କଖାରୁ ଫୁଲ। ଆଉ ଏଠି ପିଢ଼ାର ମୁଁ ଦେଖନ୍ତୁ ଝୋଟି ଦେଇଛି। ସେଇଠି ରଖିଦେବୁ ବାବା ସୁନ୍ଦର। ତ ଏଇଠି ଦେଖନ୍ତୁ ପିଢ଼ାକୁ ଫାଷ୍ଟ ଝୋଟି ଦେଇ ସାରିଲା ପରେ ଚୁଲି ଉପରେ ରଖିଲି। ଆଉ ଏଠି ଏଇଟା ଗୋଟେ କେନ୍ଦୁ ପତ୍ର ନା କି ପତ୍ର ମୁଁ କହିପାରିବିନି, ସେଇ ପତ୍ର ଗୋଟେ ଫାଷ୍ଟ ମୁଁ ଦେଲି। ତାପରେ ଏଇଠି ସବୁ ଫୁଲ ଅନ୍ୟାନ୍ୟ ଦେଲି। ଦେଇ ସାରିଲା ପରେ ତାପରେ ଏଇଠି ଫୁଲ ଗୋଟେ ଫାଷ୍ଟ ଦେଇଦେଲି। ଫାଷ୍ଟ ଚନ୍ଦନ ଦେବା କଥା, ବଟ୍ ମୁଁ ଟିକେ ମାନେ ଭୁଲି ଯାଇଥିଲି। ତ ତାପରେ ହେଉଛି ମନେ ପଡ଼ିଗଲା। ଏଇଠି ଦେଖନ୍ତୁ ତାପରେ ଫୁଲ ଗୋଟେ ଗୋଟେ ସଜେଇ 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 ପଛପଟେ ଆଗପଟେ ସବୁଆଡ଼େ ଚୁଲ ମୁଁ ଦେଲି ଫୁଲ। ଫୁଲ ଦେଇ ସାରିଲା ପରେ ଏଇଠି ଦେଖନ୍ତୁ ଭଲସେ ଫୁଲ ଟିକେ ଦେଇଦେଲି, ସଜେଇଦେଲି ଚୁଲିକି। ଆଉ ବର୍ଷରେ ଗୋଟେ ଦିନ ଚୁଲି ପୂଜା। ଆଉ ଏଇଠି ଟିକେ ସିନ୍ଦୁର ବି ମାନେ ଦେଇଦେନି ଚୁଲିକି। ଆଉ ସିନ୍ଦୁର ଟିକେ ଦେଇନି। ଆକ୍ଚୁଆଲି ଏ ପୂଜାଟା ନାଗମାତାଙ୍କ ଉଦ୍ଦେଶ୍ୟରେ ହୁଏ ଆଉ ନାଗଙ୍କୁ ପୂଜା କରାଯାଏ। ତାପରେ ଯେକୌଣସି କାମ କରିବା ପୂର୍ବରୁ ଆଗେ ଗୋଟେ ଶଙ୍ଖଟେ ପୂଜିବା ଦରକାର, ଫୁଙ୍କିବା ଦରକାର। ତ ମୁଁ ଏଇଠି ଦେଖନ୍ତୁ ଶଙ୍ଖ ଗୋଟେ ଫୁଙ୍କିଦେଲି। ଆଉ ଶଙ୍ଖ ଧନ ବାପା କୁଆଡ଼େ ଯାଇଥିଲେ, ନଥିଲେ, ମୁଁ ଜରୁରୀ ମନେ କଲିନି ତାଙ୍କୁ ଡାକିବା ପାଇଁ, କାହିଁକିନା ମୁଁ ଯେଉଁଟା କରିପାରିବି ତାଙ୍କୁ କାହିଁ ଡାକିବି। ତ ଏଇଠି ଦେଖନ୍ତୁ ମୁଁ ତାପରେ ବସିଗଲି ପୂଜା ପାଇଁ। ଆଉ ଏଇଠି ତାପରେ ଝୁଣା, ତା ସାଙ୍ଗରେ ଝୁଣା ଦେବା ପାଇଁ ନଡ଼ିଆ କତା ଆଣିଥିଲି, ତା ସାଙ୍ଗରେ ଧୂପ ଆଣିଥିଲି, ଦୀପ ଆଣିଥିଲି। ତ ଏଇଠି ଦେଖନ୍ତୁ ଧୂପ ଧରି ଦେଇଛି। ଆଉ ଏଇଠି ଚନ୍ଦନ ଟିକେ ସବୁ ଦେଇଦେଲି ଚୁଲିକି। ତ ଦେଇ ସାରିଲା ପରେ ସିନ୍ଦୁର ତ ଆଗ ଦେଇ ଦେଇଥିଲି। ତାପରେ ଏଇଠି ସବୁ ଫୁଲ ସବୁ ଦେଲି। ଏଇଠି କଇଁ ଫୁଲ ଏଇଠି ନା ପ୍ରଥମେ କଳସ ଗୋଟେ ବସେଇଦେଲି। କଳସ ବସାନ୍ତି କି ନାହିଁ ମୁଁ ଜାଣିନି, ବଟ୍ ମୁଁ ବସେଇଦେଲି। ଆଉ ତ ବସେଇ ଦେଇ ସାରିଲା ପରେ ତାପରେ ଏଇଠି ଦେଖନ୍ତୁ ସବୁ ସିଜୁ ଡାଳ ଆଉ କଇଁ ଫୁଲ, ଆହୁରି ସବୁ କେତେ ଫୁଲ ସବୁ ଆଇଛି। ସେ ନାଁ ଗୁଡ଼ା ମୁଁ ସବୁ ଜାଣିନି, ମୁଁ ଯେଉଁଗୁଡ଼ା ନାଁ ଜାଣିଛି ଏ ତ ଫୁଲ ଏ କଳସର। ତ ଏଇଠି ଦେଖନ୍ତୁ କଳସର ବସେଇଦେଲି ଯେ, କିନ୍ତୁ ଧାନ ଆଣିଥିଲିନି ଯେହେତୁ ସେଥିପାଇଁକା ରଖିଦେଇକି ମୋ ଇଏଟା ଭିଡ଼ିଓଟା ସେମିତି ମାନେ ଅନ୍ କରିଦେଇକି ରଖିଦେଇକି ଗଲି ଧାନ ଆଣିବା ପାଇଁ। ତ କଳସ ଏଇଠି ଥୁଆ ହେଇଛି, ତା ଭିତରେ ଧନ ଆସିକି ଦେଖିଦେଇ ଗଲା କି କେମିତି କ'ଣ ପୂଜା ହେଉଛି। ଜାଣିନି, କ୍ୟାମେରା ସେଠି ଥୁଆ ହେଇଛି, ତା ସାମ୍ନାରେ ଆସି ଠିଆ ହେଇକି ଦେଖିଦେଲା। ତ ଏଠି ଦେଖିଦେଇକି ଗଲା। ଗଲା ପରେ ତାପରେ ମୁଁ ପୁଣି ଆରମ୍ଭ କରିଦେଲି। ଧାନ ମୁଁ ଟିକେ ଆଣିକି ତା ତଳେ କଳସ ତଳେ ଦେନି, ଆଉ କଳସ ତଳେ ପୂଜା ହେବା ପାଇଁ ଦେଲି। ତାପରେ ଦେଇ ସାରିକି ପୂଜା ବିଧି ଆଗକୁ ବଢ଼େଇଲି। ଆଗକୁ ବଢ଼େଇଲା ପରେ ତାପରେ ଏଇଠି ଦେଖନ୍ତୁ ସବୁ ଫୁଲ ସବୁ ଆଣିଥିଲି, ସବୁ ଫୁଲ ଡାଳ, ଆଉ ଏଇଠି ଗୋଟେ କି ଫୁଲ ସବୁ ଆଣିଛନ୍ତି ମୁଁ ଜାଣିନାହିଁ, ସେଇ ସବୁ ଫୁଲ ସବୁ ଆଣିଛନ୍ତି। ଆଉ ଏଇଠି କଇଁ ଫୁଲ, ଯେଉଁ ଫୁଲଟା ନାଁ ଜାଣିଛି ସେଇଟା ଜାଣିଛି। ଆଉ କ'ଣ ତରଡ଼ି, ଏଇଟା ହେଉଛି ସିଜୁ ଡାଳ, ଏଇଟା ଇଏ ହେଉଛି କଖାରୁ ଫୁଲ, ଇଏ ହେଲା କଇଁ ଫୁଲ। ଆଉ ଇଏ ବି ସେଇ କଇଁ ଫୁଲ ନେଇକି ଥୋଇଦେଲି। ଆଉ ଥୋଇ ଦେଇ ସାରିଲା ପରେ ତାପରେ ମୁଁ ଏଇଠି ସବୁ ଫୁଲ ଦେଇ ସାରିଲା ପରେ ତାପରେ ମୁଁ ଏଠି ଚାଲିଲି ତା ଆଗାମୀ ପ୍ରୋସେସ୍। ଏଠି ଦେଖନ୍ତୁ ଘିଅ ନେଇ ଆସିଲି। ଘିଅ ନେଇ ଆସିକି ଦୀପ ଦେବା ପାଇଁ ମୁଁ ଏଇଠି ରେଡ଼ି କରିଦେଲି। ଏଇଠି ଦୀପରେ ଘିଅ ଦେଲି। ଯେହେତୁ ଆଜି ବର୍ଷର ଗୋଟେ ପୂଜା, ତ ଠାକୁରଙ୍କ କତିରେ ଘିଅ, ଝୁଣା, ଧୂପ ସବୁ ଦେବା ଦରକାର। ସନ୍ଧ୍ୟାବେଳକୁ ବି ସନ୍ଧ୍ୟା ଦିଆଯିବ। ତ ଏଇଠି ଦେଖନ୍ତୁ ମୁଁ ଦେଇଦେଲି। ଆଉ ଦେଇ ସାରିଲା ପରେ ମୋତେ ଭୋକ ଜୋର ଲାଗିଥିଲା, ଆଉ ମାନେ ଲାଗିଥିଲା। ତ ମୁଁ କହିଲି ନାଇଁ ନାଇଁ, ଆଗେ ଠାକୁରଟା ପୂଜା କରିସାରିକି, ଆମ ଘର ଠାକୁର ପୂଜା କରିସାରିକି ତାପରେ ମୁଁ ଏଠି ଚୁଲି ପୂଜା ଆରମ୍ଭ କରିଦେଲି। ତ ତାପରେ ଏଇଠି ଦେଖନ୍ତୁ ଟିଣାଟା ମାନେ ନେଇ ଆସିଥିଲି, ତ ଟିଣାଟାକୁ ଲଗେଇଦେଲି। ଲଗେଇ ଦେଇ ସାରିକି ଏଇଠି ଦେଖନ୍ତୁ ଟିଣା ଲଗେଇଦେଲି। ଟିଣାଟା ଲଗେଇ ସାରିଲା ପରେ ତାପରେ ମୋର ଆରମ୍ଭ ହେଇଗଲା ଆଗାମୀ ବିଧି। ତ ତାପରେ ମୁଁ ଏଇଠି ଦେଖନ୍ତୁ ଦୀପ ଲଗେଇଦେଲି। ଦୀପ ଲଗେଇକି ଚୁଲିକି ଟିକେ ଘଣ୍ଟି ବଜେଇକି ଟଙ୍ଗ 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 କରିକି ତାପରେ ଚୁଲିକି ଟିକେ ଇଏ କରିଦେଲି, ଚୁଲିକି ଟିକେ ପୂଜା କରିଦେନି। ତ ଏଇଠି ଦେଖନ୍ତୁ, ମୋର ଫାଇନାଲ୍ ଏଇଠି ଚୁଲି ପୂଜା ମୋର ମାନେ ଅଧା ଅଧି ହେଇଗଲା। ତ ଅଧା ଅଧି ଧନ କର। ଦେଖନ୍ତୁ, ତାପରେ ଧୂପ ଲଗେଇଦେଲି। ଦୀପ ସିନା ଲଗା ହେଲା, ତ ଧୂପ ବି ଲଗା ହେବ। ତ ଏଇଠି ଧୂପ ଏଇ ତ ମୁଁ ଲଗେଇଦେଲି। ଧୂପ ଲଗେଇକି ଚୁଲି କତିରେ ଦେଇଦେଲି। ବଟ୍ ତା ଆଗରୁ ଟିକେ ଖଣ୍ଡେ ପାଣି ପଡ଼ିଗଲା ଚୁଲି ପାଖର ଯେଉଁ କଳସ ସବୁ ଫାଷ୍ଟ। ତ ଏଇଠି ଦେଖନ୍ତୁ, ଧୂପଟା ଦେଇଦେଲି। ଧୂପ ଦେଇ ସାରିଲା ପରେ ଘଣ୍ଟି ଟିକେ ଟିଙ୍ଗ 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 କରିଦେନି। ଆଉ କରି କରି ସେଇକି ତାର ଧୂପ ଦେଇଦେନି। ଆଉ ଦେଇ ଦେଇ ସାରିଲା ପରେ ତାପରେ ମୁଁ ଭାବିଲି ଏବେ ଝୁଣା ଦେଇଦେବି। ଝୁଣ ମାନେ ଦୀପ ଦିଆହେଲା ନ ଧୂପ ଦିଆହେଲା। ତ ଏଠି ଧୂପ ପୋତିବା ପାଇଁ ମୁଁ ଜାଗା ଖୋଜୁଥିଲି, ବଟ୍ ମିଳିଲାନି। ତ ବାଧ୍ୟ ହେଇକି ଲାଷ୍ଟକୁ ସେ ସେଇଠି ରଖ। ତ ସେଇ ବାଧ୍ୟ ହେଇକି ସେଇ ସାମ୍ନାକୁ ହିଁ ମାନେ ଦୀପ ପାଖରେ ପୋତିବା ପାଇଁ ହେଲା। ତ ସେଇଠି ପୋତିଲି। ଆଉ ଏଇଠି ପୋତାପୋତି ସରିଲା ପରେ ଏଇଠି ଦେଖନ୍ତୁ, ତାପରେ ପୁଣି ଭାବିଲି ମାନେ ଏବେ ଝୁଣା ଟିକେ ଦେଇଦେମି। ଆଉ ଝୁଣା ଦେଇଦେବା ପାଇଁ ଏଇଠି ଝୁଣା ସଜ ସବୁ ରେଡ଼ି କରିଦେନି। ଝୁଣା ସଜ ସବୁ ନେଇ ଆସିଥିଲି, ବଟ୍ ପୁଣି ତାକୁ ଘରେ ନେଇକି ରଖିଦେଲି। ତ ତାପରେ ପୁଣି ଗଲି ଘରକୁ ଆଣିବା ପାଇଁ ଝୁଣା। ମାନେ ନଡ଼ିଆ କତା ଘର ଭିତରେ ଥିଲା, ଝୁଣା ଦିଆ ଘର ଭିତରେ ଥିଲା, ତାକୁ ପୁଣି ଆଣିବାକୁ ଗଲି ଦେଖିଦେ। ତ ଏଇଠି ଦେଖନ୍ତୁ, ତାପରେ ଏସବୁ ଭିତରେ ମୁଁ ଯେହେତୁ ଧନକୁ ସକାଳୁ ପଢ଼େଇ ପାରିନଥିଲି, ମୁଁ କହିଲି ଚୁଲି ପୂଜା ସରୁ ତାପରେ ପଢ଼େଇବି। ତ ଧନ ସେଥିପାଇଁକା ପାଖାପାଖି 12ଟା ଖଣ୍ଡେ ହେଇଗଲା ଧନକୁ ପଢ଼େଇଲା ବେଳୁ। ଧନକୁ ପଢ଼େଇଲି, ସେଇଟା ଆପଣ ଗୋଟେ ସର୍ଟ ବ୍ଲଗ୍ରେ ଦେଖିଦେବେ। ଧନର study table, new study table ଆସି ସେଇଥିରେ ସେ ବସିକି ପଢ଼ିଲା। ତ ତାପରେ ଏଇଠି ଯେହେତୁ ଆମେ କାଲି ରାତିରେ ଟିକେ ମାନେ ଗୋଟେ ଜାଗାକୁ ଯାଇଥିଲି, ନଥିଲି, ତ ସେଥିପାଇଁ ରନ୍ଧାବଢ଼ା କିଛି କରିପାରିଲିନି। ତ ଏଇଠି ଏଇ ଦେଖନ୍ତୁ, ଫାଇନାଲି ମୋ ଚୁଲି ପୂଜା ହେଇ ଏଇଠି ମାନେ ଅଧାରୁ ଅଧିକ ବାଟ ପହଞ୍ଚିଗଲା। ତ ମୁଣ୍ଡ ଫାଟିଯିବ ଧାନ ପଡ଼ିକି। ଅଧାରୁ ଅଧିକ ବାଟ ଚୁଲି ପୂଜା ହେଇଗଲା। ତ ତାପରେ ମୁଁ ଝୁଣା ଧୂଆଁ ଦୀପ ଦେମି ବୋଲି ବାହାରିଲି। ଆଉ ଝୁଣା ପାଇଁ ଏଇଠି ଦେଖନ୍ତୁ, ଝୁଣା ଏଇ ନେଇ ଘରେ ଛାଡ଼ି ଦେଇ ଆସିଥିଲି, ପୁଣି ନେଇକି ଆସିଲି। ଆଉ ତାକୁ ନଡ଼ିଆ କତା ଇଏ କରିକି ତାପରେ ଝୁଣା ଧୂଆଁ ଭଲସେ ଦେଲି ଠାକୁରଙ୍କ କତିରେ। ଠାକୁରଙ୍କ କତିରେ ଦେଲି। ଆଉ ଝୁଣା ବିନା ମୋତେ ଲାଗେନି କାହିଁ ପୂଜା ଠାକୁରଙ୍କର ମାନେ ପୁରା ହେଲା ଭଳିଆ। ତା ଭିତରେ ଦୀପ ଟିକେ ମାନେ କମ୍ ହିଁ ଆସିଥିଲା, ଦୀପକୁ ବି ବାଗେଇଦେଲି। ଆଉ ବାଗେଇକି ଏଇଠି ଦେଖନ୍ତୁ, ତାପରେ ନଡ଼ିଆ କତା ଗୁଡ଼ାକ ଭଲକି କରି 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 ଚିରିଦେଲି। ଚିରି ଦେଇ ସାରିଲା ପରେ ତାପରେ କ'ଣ କଲି ନା, ତାପରେ ହେଉଛି ଝୁଣା ଧୂଆଁ ଦେନି, ମାନେ ଚୁଲିକି ପୂଜା କନି ଝୁଣା ଧୂଆଁ ଦେଇକି। ଝୁଣା ଧୂଆଁ ଦେଇକି ପୂଜା କରିସାରିଲା ପରେ ତାପରେ ଏଇଠି ମୁଁ ଝୁଣା ଦେନି। ଝୁଣା ଦେଇ ସାରିଲା ପରେ ତାପରେ ଯେହେତୁ ଧୂଆଁ ଟିକେ ହେଉଥିଲା, ତ ସେପଟିକି ବାହାର କରିଦେଲି। ବାହାର କରିଦେଇ ସାରିକି ଏଇଠି ଦେଖନ୍ତୁ, ଧନ ବାବାଙ୍କୁ କହିଥିଲି, ମୁଁ କଦଳୀ ପତ୍ର ନେଇ ଆସିଥିଲି। ତ କଦଳୀ ପତ୍ର ଲୋକ ଖାଆନ୍ତୁ କି ଠାକୁର ଖାଆନ୍ତୁ, ଧୋଇକି ଦେବା କଥା ନା। ତ ମୁଁ ତାପରେ ଧୋଇ କଦଳୀ ପତ୍ର ଧୋଇ ଆଣିଲି। ଆଉ ଧୋଇ ଆଣିକି ଏଇଠି ଦେଖନ୍ତୁ, ତା ପାଖରେ ଗୋଟେ ଫୁଲଟେ ଥୋଇଦେଲି। ଯେତେବେଳେ ମୁଁ ଠାକୁରଙ୍କୁ ପୂଜା କରେ ନା, ଯେକୌଣସି ଠାକୁରଙ୍କୁ ପୂଜା କରେ, ଫୁଲ ଦେଇକି କଦଳୀ ପତ୍ର ଦେଇକି ତାପରେ ଠାକୁରଙ୍କୁ ଚଉଳି ଛଡ଼ାଏ ଭୋଗର। ତ ଏଇଠି ଦେଖନ୍ତୁ, ତାପରେ ଗୋଟେ ଫାଷ୍ଟ ଗୋଟେ ଫୁଲଟେ କଦଳୀ ପତ୍ର ଏଇଠି କଦଳୀ ଛଡ଼େଇ ଦେଲି, ଆଉ ପତ୍ରଟା ଆଗରୁ ନେଇକି ଥୋଇ ଦେଇଥିଲି। ତ ତାପରେ ଏଇଠି ଦେଖନ୍ତୁ, ଇଏ ଫୁଲ ଗୋଟେ ତା ପାଖରେ ନେଇ ଥୋଇଦେଲି। ଥୋଇ ଦେଇକି ଏଇଠି ଚଉଳି ଛଡ଼େଇଲି। ଚଉଳି ଏଇ ଚୁଲି ଠାକୁରଙ୍କୁ ନାଗଦେବତାଙ୍କୁ ଚଢ଼େଇଲି। ଚଢ଼େଇ ଦେଇ ସାରିଲା ପରେ ତାଙ୍କୁ ଗୋଟେ ଜୁହାର ହେଲି। ତ ଜୁହାର ହେଇସାରିଲା ପରେ ତାପରେ କ'ଣ କଲି ନା, ଧନ ପାପାଙ୍କୁ ମୁଁ ଭାବିଲି ଏବେ ଡାକିବି ଦେଖିବା ପାଇଁ। ତ ଧନ ବାପା ଦେଖିଲେ କହିବେ କେମିତି ହେଇଛି। ତ ଏଇଠି ଏଇ ଦେଖନ୍ତୁ, ତାପରେ ମୁଁ ଠାକୁରଙ୍କୁ ଟିକେ ମାନେ ଭାବିଲି ଜୁହାର ହେଇ ପଡ଼ିବି। ପୂଜାପୂଜି ସରିଗଲା, ଆଉ ଏବେ ମୁଁ ଜୁହାର ହେଇ ପଡ଼ିଲି। ଆଉ ଜୁହାର ହେଇସାରିଲା ପରେ ଏଇଠି ଦେଖନ୍ତୁ, ମୋର ପୂଜାପୂଜି ସରିଯାଇଛି। ଆଉ କେମିତି ହେଇଛି ଚୁଲି ପୂଜା କହିବେ। ଆଉ ଏଇଠି ଦେଖନ୍ତୁ, ମୁଁ ଏମିତି ପୂଜା କରିଛି। ଆଉ ଦୀପ, ଝୁଣା, ନଡ଼ିଆ କତା, ଧୂଆଁ ଦେଇକି ଏମିତି ପୂଜା କରିଲି। ଆଉ ଶେଷରେ ମୁଁ ଭାବିଲି କଦଳୀ ଟିକେ ନେଇଯିବି ଭୋଗ ଆମେ ଖାଇବା ପାଇଁ, ତ ଭୋଗ ଟିକେ ନେଇଗଲି। ଆଉ ଯାହା ସାମଗ୍ରୀ ସବୁ ଥିଲା, ପୂଜା ସରିଗଲା ତ ଯେହେତୁ ସବୁ ଜିନିଷ ନେଇଗଲି। ଆଉ ଏଇଠି ଦେଖନ୍ତୁ, ମୋର ପୂଜା ହେଇଗଲା। ଆଉ ତ ପୁଣି ଆଉ ଥରେ ଟିକେ ଜୁହାର ହେଇପଇନି ଠାକୁରଙ୍କୁ ବନ୍ଦ କରିମି ବୋଲି। ତ ହେଉଛି ଶେଷ ବେଳକୁ ଗୋଟେ ଶଙ୍ଖ ମାରିଦେଲି, ବଟ୍ ସେଟା ଭିଡ଼ିଓରେ ନାହିଁ।